ଏ ହାय କ୍ୟାମେରାମ୍ୟାନ୍, ଟିକେ ମାଇକଟା ଦେଲ।
ମାଇକ୍ ନା ତମର କୋଉଠି ଅଛି ମୁଁ କେମିତି ଜାଣିବି?
ନଟି ବୟ, ଦିଅ ଦିଅ ଦିଅ। ଖାଲି ତ କନ କନ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ବଡ଼ କାର୍ଯ୍ୟକ୍ରମ, ଯାହାର ନାମ ହେଉଛି କିଏ ହବ ମୋ ବାହୁବଲି। ଆପଣମାନେ ଭାବୁଥିବେ ମୁଁ ଜଙ୍ଗଲରେ କରୁଛି କ'ଣ। ଆକ୍ଚୁଆଲି ଆମ ପାଖରେ ପଇସା ନଥିଲା ତ ଭାବିଲେ ଏଇ ଜଙ୍ଗଲରେ ସବୁ କିଛି ସାରିଦେବା। କ୍ୟାମେରାମ୍ୟାନ୍, ଫଲୋ ମି। ଏ ବାଳ କ୍ୟାମେରାମ୍ୟାନ୍, ଆସୁନୁ ପଛରେ।
ଚାଲ ବେ ଟାଉଟରି।
ତେବେ ଦର୍ଶକ ବନ୍ଧୁ, ଆମେ ଆମର ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ। ଏ ବାଳ ପତ୍ରଟା ହଲ ହଲ ହେଉଛି। ଓ ଡେରି ନକରି ଆମେ ଆମ କାର୍ଯ୍ୟକ୍ରମଟିକୁ ଷ୍ଟାର୍ଟ କରିବା। ତେବେ ଆମର ଶୋର ପ୍ରଥମ ମାଗଣା ଜଜ୍ ଆସୁଛନ୍ତି, ଯାହାଙ୍କ ନାମ ହେଉଛି ମୋବିଲ ପେକ୍ସା। କ୍ୟାମେରାମ୍ୟାନ୍। ପେକ୍ସା ଭାଇନା, ଇଆଡ଼େ ଆସ, ଇଆଡ଼େ ଆସ। ସିଆଡ଼େ କୁଆଡ଼େ ଯାଉଛ ମ? ହଁ, ନମସ୍କାର।
ନମସ୍କାର ନମସ୍କାର। ଏରେ ସଲସଲିଆ, ଷ୍ଟେଜ କାହିଁ ରେ?
କ'ଣ ଷ୍ଟେଜ ଉପରେ ତମର ସେଇଠି?
ଅତି ବଢିଆ ନା, ବେକାରିଆ ପିଲାଟା ଗୋଟେ।
ଯାହାର ବାଳମୂଳ ଲୋକ, ବସ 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 ବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଇନଭାଇଟ୍ କରିବା ଆମର ସେକେଣ୍ଡ ମାଗଣା ଜଜ୍କୁ, ଯିଏ ହେଉଛନ୍ତି ବାହୁବଳୀ ଫିଲ୍ମର ଗୋଟେ ପଛଧାଡ଼ିର ଅଭିନେତା, ଯାହାକୁ ଆମେ ଦେଖିନାହୁଁ କି ଆପଣମାନେ ବି ଦେଖିନାହାନ୍ତି କି ଆମର କ୍ୟାମେରା ବାଲାଟା ବି ଦେଖିନି। ତ ତାଙ୍କ ନାମଟି ହେଉଛି ପେଚେନ୍ଦ୍ରା ପାଣ୍ଡା। କାଟିଦେବି ତାଙ୍କର, ତାଙ୍କୁ ନିମନ୍ତ୍ରଣ କରିବା। କ୍ୟାମେରାମ୍ୟାନ୍। ନମସ୍କାର।
ନିମ୍ନ ଜୁମ୍ବା ଉମ୍ବା ଡୁମ୍ବା।
ଏ ମାଗଣା ଜଜ୍, କ'ଣ କହୁଛୁ ରେ ଏଇଟା?
ତା ମୁଣ୍ଡଟାକୁ ଟିକେ ସଲେଇ ଦିଅ।
ଏ କହ, କ'ଣ କହୁଛୁ?
ହଁ, ନମସ୍କାର ନମସ୍କାର। କୋଉଠି ବସିବି?
ଏଇଠି ବସ, ଏଇଠି ବସ।
ଏ ଆଚ୍ଛା ଆଚ୍ଛା, କୁହନ୍ତୁ ଭଲ।
ଏ ବସ ବସ।
ଭଲ ବସ।
ତ ଦର୍ଶକ ବନ୍ଧୁ, ଏବେ ଆମ ଶୋର ଦୁଇଟି ପ୍ରଥମ ପ୍ରତିଯୋଗୀ ଆମ ପାଖରେ ଉପସ୍ଥିତ ହୋଇଯାଇଛନ୍ତି। ରୁହ ବେ ଶଳେ, ବସ। ହଁ, ତ ଆମର ପ୍ରଥମ ପ୍ରତିଯୋଗିତା ହେଉଛନ୍ତି
ବାଜା କାଇଁ?
ରୁହରେ ଟିକେ ଡାକିଦିଏ, ତାପରେ ମାଜା ପିଇବ। ତ ଆମ ଶୋର ପ୍ରଥମ ପ୍ରତିଯୋଗିତା ହେଉଛନ୍ତି ଶୈତାନ ଖୁଣ୍ଟିଆ। ଡେରି ନ କରି ଶୈତାନ ଖୁଣ୍ଟିଆକୁ ଡାକନ୍ତୁ ଷ୍ଟେଜକୁ। ଏ ଦି ମାଗଣା ଯାଉଛ, ବସ। ଏ ତୁ ପୁଅ ନିଶ୍ୱାସ ବନ୍ଦ କରିଦେ, ନହେଲେ ମରିଯିବୁ। ନାଇଁ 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 ନାଇଁ, ତୁ ଯେମିତି ଥିଲୁ ସେମିତି ଯା, ଆଗ ଭଲ ଦେଖାଯାଉଥିଲୁ। ଶୈତାନ ଖୁଣ୍ଟିଆ, ତମ ଛାତି ଫୁଲେଇବାର ରାଜଟି କ'ଣ?
ଡେଲି 24 ଘଣ୍ଟା ମୂଳା ଗାଜର ଚୋବଉଛି।
ତମର ତ ଖାଲି ବଡ଼ ବଡ଼ ଜିନିଷରେ ଚୋବା ଚୋବି।
ବାବୁରେ, ଗୋଟେ ପୋଷ୍ଟ ଦେଖେଇଲ।
ଦେଖନ୍ତୁ ମାଗଣା ଜଜ୍ ଦିଟା, ଆର ଖାଲି ଏଇଠି ସୂତା ବାନ୍ଧିଦେଲେ ଗାଣ୍ଡିଅ ଭଳିଆ ଦେଖାଯିବ।
ବାহ ବାହ, ତବା ତବା।
ତୋ ବା ତୋ ବା।
ଆ
ବାପ, ତମେ କଣ କରିପାରିବ?
ମୁଁ ଭଲ ଲଢେଇ କରିପାରେ।
ତେବେ ତୁମେ ଯାଇ ସେ ସାଇଡ୍ରେ ବସ। ଆମ ନେକ୍ସଟ ପ୍ରତିଯୋଗୀ ଆସିଲେ ତମେ ତାଙ୍କ ସହିତ ଲଢ଼େଇ କରିବ। ତ ଆମ ନେକ୍ସଟ ପ୍ରତିଯୋଗୀ ଆସୁଛନ୍ତି ମିଷ୍ଟର ଡୁମଡୁମା। ଡରିଗଲ କି?
କଣ ଭାଇ?
ମାଜା ବୋଟଲରେ ପାଣି କଣ ଭର୍ତ୍ତି କରିକି ଦେଇଛି?
ଆମେ ଭାବିଲେ ମାଜା ପିଇବା ବୋଲି।
ହଁ, ମାଗଣାରେ ଟିକେ
ଆଡଜଷ୍ଟ କରିଦିଅରେ, କାହିଁ ଦଉଛ?
ଶଳା ମାଗଣା ଡାକିଲ ମାଗଣା।
ଆସିଲାଣି।
ଏ, ଯା ସିଆଡେ।
ଚୁପ୍।
ବାପ, ତମ ନାଁ କଣ?
ମିଷ୍ଟର ଡୁମଡୁମା।
କଣ କରିପାରିବ ତମେ?
ଲଢେଇ ଲଢେଇ।
ଆମର ଜଣେ ପ୍ରତିଯୋଗୀ ଅଛନ୍ତି, ଯାହାଙ୍କ ନାଁ ଶୈତାନ ଖୁଣ୍ଟିଆ। ତାଙ୍କ ସହିତ ତମର ପ୍ରତିଯୋଗିତା ହବ କିଛି ସମୟ ପରେ।
ତୋବା ତୋବା, ଶୈତାନ ଖୁଣ୍ଟିଆ ହାଜିର ହୋ।
ଶୁଣ, ମୁଁ ଭାବିଥିଲି ମହମବତୀ, ଦେଖିଲା ବେଳକୁ ବାହାରିଲା ଡିଆସିଲି କାଠି।
କଣ ଡିଆସିଲି କାଠି? ଦେଖ ମୋର ବାଇ ଚିପ୍ସ।
ଆସବେ ଲଢିବା।
ହଁ। ତେବେ ଆମର ସୈତାନ ଖୁଣ୍ଟିଆ ଡରରେ ପଳେଇ ଯାଇଛନ୍ତି। ଆମ ଏଇ ପ୍ରତିଯୋଗିତାର ୱିନର ହଉଛନ୍ତି ମିଷ୍ଟର
ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ ସାର୍, ରହିଯାନ୍ତୁ।
କଣ ହେଲା ତମର?
ମତେ ଲାଗିଲାଣି, ଆସୁଛି।
ଏଥର ଆମର ମିଷ୍ଟର ଡୁମଡୁମା ବି ପଳେଇଛନ୍ତି, ତ ଖେଳଟି ଆଉ କେହି ବି ୱିନର ହେଇନାହାନ୍ତି। କରିବେ ଦର୍ଶକ ବନ୍ଧୁ, ଏବେ ଆମର ଆଉ ଜଣେ ପ୍ରତିଯୋଗୀ ଆସିଯାଇଛନ୍ତି, ତାଙ୍କ ନାମଟି ହେଉଛି ମିଷ୍ଟର ଡିଜେଲ। ଆସନ୍ତୁ, ଆମେ ତାଙ୍କୁ ଦେଖେଇବା।
ଭାଇ, ଭାଇ, ଟିକେ ଶୁଣିଲ।
କଣ ହେଲା?
ଏଠି ଗାଡ଼ି ଫାଡ଼ି କଣ ଅଛି କି?
କାଇଁ, କଣ କରିବ କି? ଏ କଣ କରୁଛ?
ଗାଡ଼ିରୁ ଟିକେ ତେଲ ବାହାର କରିଥାନ୍ତି।
ଆରେ, ଏଇଠି ତମେ ବାହୁବଳୀ ହବାକୁ ଆସିଛ ନା ତେଲ ଚୋରିକୁ ଆସିଛ?
ନରବଳି, ସରି ସରି ସରି, ବାହୁବଳୀ।
ଏ ତୁ ଯା ଯା ଯା, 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 ଯା।
ଆଚ୍ଛା, କ'ଣ କରିପାରିବ ତମେ?
ମୁଁ ତେଲ ଚୋରି କରିପାରିବି ଆଉ ଗାଡ଼ିର ତାଲା ଭାଙ୍ଗି ପାରିବି। ତୋ ବା ତୋ ବା।
ଅଲହମଦୁଲିଲ୍ଲାହ।
ତମକୁ ଗୋଟେ ମୁଭିରେ ଗୁଣ୍ଡା ରୋଲ ଦବା। Thank you sir, thank you, ମୁଁ ଆସୁଛି।
ଆରେ, ଏ ଦିଟା ତମର ବାଇକ୍ ଧରି ପଳେଇଲାଣି ରେ। ଯାରେ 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 ଯାରେ।
No, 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 no.
ଦର୍ଶକ ବନ୍ଧୁ, ଆମ ଦୁଇ ମାଗଣା ଜଜଙ୍କର ଗାଡ଼ି ଚୋରି ହେଇଯିବା ହେତୁ ତାଙ୍କେ ନିଜ ଧୋତି ଦେଖି ଦୌଡ଼ିଛନ୍ତି। ଏବେ ଆମର କିନ୍ତୁ ଲାଷ୍ଟ ପ୍ରତିଯୋଗୀ ଜଣେ ରହିଯାଇଛନ୍ତି, ତାଙ୍କ ନାଁ ହେଉଛି ମିଷ୍ଟର ଘଣ୍ଟି। କିନ୍ତୁ ଜଜ୍ ନଥିବା ହେତୁ ତାଙ୍କର ଇଣ୍ଟରଭ୍ୟୁ କେହି ନେଇପାରୁନାହାନ୍ତି, କିନ୍ତୁ ମୁଁ ଅଛି ନା, ମୁଁ ନେଇଯିବି। ତାଙ୍କୁ ଆମେ ସ୍ୱାଗତ କରିବା, ମିଷ୍ଟର ଘଣ୍ଟି।
ଜଜ୍ କାହାନ୍ତି ଜଜ୍?
ମିଷ୍ଟର ଘଣ୍ଟି, ଆମ ଜଜ୍ଙ୍କର ଗାଡ଼ି ଚୋରି ହେଇଯିବା ହେତୁ ତାଙ୍କେ ଧୋତି ଦେଖି ଧାଇଁଛନ୍ତି, କିନ୍ତୁ ତମେ ଟେନସନ୍ ନିଅନି, ମୁଁ ତମର ଇଣ୍ଟରଭ୍ୟୁ ନେବି।
ମୋ ବେଳକୁ କେମିତି କରୁଛ? ତମେ କୋଉ ବାଳ କୋଚ ରେ ଏଇଠି? ତମେ କୋଉ ବାଳ କୋଚ?
ଆରେ ପୁଅ, ରହ। କ୍ୟାମେରା ଚାଲୁଛି ନା ନାଇଁ? ତ ଦର୍ଶକ ବନ୍ଧୁ, ଆମର ଲାଷ୍ଟ ପ୍ରତିଯୋଗୀ ମିଷ୍ଟର ଘଣ୍ଟି ଥିଲେ, ସେ ଆମର ପଥର ଚେଚି କ୍ୟାମେରାମ୍ୟାନକୁ ଗୋଡ଼େଇ ପଳେଇଛନ୍ତି, ତ କ୍ୟାମେରାକୁ ଆମର ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଏଇଠି କେହି ବି ନାହାନ୍ତି, ତେଣୁକରି ଆମ ଭିଡ଼ିଓଟିକୁ ଏଇଠି ରଖୁଛୁ। Bye bye, tata.